ନାମ୍ବିଆରୁ ଭାରତକୁ ଆସିବ ଆଠ ଗୋଟି ଚିତା। ତିଆରି ହୋଇଛି ସ୍ୱତନ୍ତ୍ର କଷ୍ଟମାଇଜ୍ ଟାଇଗର ମୁହାଁ B747 jumbo jet. ମଣିଷର ପ୍ରକୃତି ଆଉ ପ୍ରକୃତିର ଦାଉରେ ଅନେକ କିଛି ବଦଳିଗଲାଣି ବିଶ୍ୱର ପାଣିପାଗ। ତେଣୁ ଦୁନିଆରୁ ଲୁପ୍ତ ହେବାରେ ଲାଗିଛନ୍ତି କେତେ କେତେ ପ୍ରାଣୀ। ତେଣୁ ଏଭଳି ପ୍ରାଣୀକୁ ବିରଳ ମାନ୍ୟତା ଦେଇ ସୁରକ୍ଷା ପାଇଁ ଲାଗିଛନ୍ତି ବିଭିନ୍ନ ଦେଶ। ଆମ ଭାରତରେ ମଧ୍ୟ ବ୍ୟାଘ୍ର ସୁରକ୍ଷାଠାରୁ ଆରମ୍ଭ କରି ଜଙ୍ଗଲୀ ପ୍ରାଣୀଙ୍କର ରକ୍ଷା ପାଇଁ ଅନେକ କିଛି ପଦକ୍ଷେପ ନିଆଯାଉଛି। ଆଉ ବିଭିନ୍ନ ଅଭୟାରଣ୍ୟରେ ସେମାନଙ୍କର ସୁରକ୍ଷା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ତେବେ ଏହି କ୍ରମରେ ଏବେ ପରିବେଶ ସୁରକ୍ଷା ଏବଂ ଶିଶୁଙ୍କର ଶିକ୍ଷା ଏବଂ ଭାରତର ଆର୍ଥିକ ସ୍ଥିତିକୁ ଦୃଢ଼ କରିବା ପାଇଁ ଭାରତ ଆସିବ ଚିତାବାଘ। ଆଠ ଗୋଟି ଚିତା ଆସିବେ ନାମ୍ବିଆରୁ। ଏହାକୁ ନେଇ ଦେଶରେ ଉତ୍ସୁକତା ଲାଗି ରହିଥିବା ବେଳେ କେନ୍ଦ୍ର ସରକାର ଆଉ ଏକ ବଡ଼ କାମ କରିଛନ୍ତି, ଯାହା ଏବେ ଚର୍ଚ୍ଚାରେ ରହିଛି। ପ୍ରଥମେ ଚିତାବାଘମାନଙ୍କୁ ଏକ ସ୍ୱତନ୍ତ୍ର ଜୁମ୍ବୋ ଜେଟ୍ରେ ଭାରତକୁ ଅଣାଯିବ। ଏହାପରେ ଏକ କଷ୍ଟମାଇଜ୍ ଜେଟ୍ରେ ରାଜସ୍ଥାନ ଜୟପୁରକୁ ନିଆଯିବ। ଏହି B747 jumbo ଜେଟ୍କୁ ଖୁବ୍ ବଢ଼ିଆ ଭାବରେ ଚିତ୍ରିତ କରାଯାଇଛି, ଯାହାକୁ ଚିତା ଜେଟ୍ ମଧ୍ୟ କୁହାଯାଉଛି, କାରଣ ଏହାର ମୁହଁକୁ ସମ୍ପୂର୍ଣ୍ଣ ଚିତା ଭଳି ସଜାଯାଇଛି। ତେବେ ରାଜସ୍ଥାନ ଆସିବା ପରେ ଚିତାବାଘମାନଙ୍କୁ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନକୁ ପଠାଇ ଦିଆଯିବ। ସ୍ୱତନ୍ତ୍ର ଜୁମ୍ବୋ ଜେଟ୍ ନାମ୍ବିଆ ରାଜଧାନୀ ୱିଣ୍ଡହୋକ୍ରେ ପହଞ୍ଚି ସାରିଛି। ଚିତାଗୁଡ଼ିକ ଜୟପୁରରେ ପହଞ୍ଚିବା ପରେ ସେଠାରୁ ସେମାନଙ୍କୁ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନକୁ ହେଲିକପ୍ଟରରେ ଅଣାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଜନ୍ମଦିବସ ଅବସରରେ, ଅର୍ଥାତ୍ ସେପ୍ଟେମ୍ବର 17 ତାରିଖରେ ଏହି ଚିତାଗୁଡ଼ିକୁ କୁନୋ ଜାତୀୟ ଉଦ୍ୟାନରେ ଛାଡ଼ିଦେବେ। ତେବେ ରିପୋର୍ଟ ଅନୁଯାୟୀ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି ଏବଂ ଜୁମ୍ବୋ ଜେଟ୍ ନାମ୍ବିଆ ରାଜଧାନୀ ୱିଣ୍ଡହୋକ୍ରେ ପହଞ୍ଚି ସାରିଛନ୍ତି। ସେଠାରେ ଆଠଟି ଚିତା ଆସିବେ। ଏହି ଆଠଟି ଚିତା ବାଘ ମଧ୍ୟରୁ ପାଞ୍ଚଟି ମାଇ ଏବଂ ତିନିଟା ଅଣ୍ଡିରା ବାଘ ଅଛନ୍ତି। ଏହାପରେ ସେମାନଙ୍କୁ ଜୟପୁର ମଧ୍ୟପ୍ରଦେଶ ଶ୍ୟୋପୁର ଜିଲ୍ଲାର କୁନୋ ଜାତୀୟ ଉଦ୍ୟାନକୁ ହେଲିକପ୍ଟରରେ ନିଆଯିବ। ତେବେ ଏହି ଚିତା ଫ୍ଲାଇଟ୍ ରେଞ୍ଜ ଜେଟ୍ ପ୍ରାୟ 16 ଘଣ୍ଟା ପର୍ଯ୍ୟନ୍ତ ଉଡ଼ିବାର କ୍ଷମତା ରଖିଛି। ନାମ୍ବିଆରୁ ଭାରତକୁ ସିଧାସଳଖ ଆସିବାକୁ ଥିବା ଏହି ଫ୍ଲାଇଟ୍ କୌଣସି ସ୍ଥାନରେ ରହିବ ନାହିଁ। ତେବେ ଚିତାକୁ ସେମାନଙ୍କର ଏୟାର ଟ୍ରାନ୍ସପୋର୍ଟ ସମୟରେ ଖାଲି ପେଟରେ ହିଁ ରହିବାକୁ ପଡ଼ିବ। ଏପରି କିଛି କଥା କହିଛନ୍ତି ଭାରତୀୟ ବନ ବିଭାଗର ଜଣେ ବରିଷ୍ଠ ଅଧିକାରୀ। ଏହାପରେ ବହୁ ସତର୍କତାର ଆବଶ୍ୟକତା ରହିଛି, କାରଣ ଏଭଳି ଦୀର୍ଘ ଯାତ୍ରା ପଶୁମାନଙ୍କ ଶରୀର ପ୍ରତି କ୍ଷତିକାରକ ଅଟେ। ଏମିତିକି ସେମାନେ ବାନ୍ତି ବି କରିପାରନ୍ତି। ତେଣୁ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ମଧ୍ୟ ଦେବାକୁ ପଡ଼ିବ। ତେବେ କହିବାକୁ ଗଲେ ପ୍ରାୟ 70 ବର୍ଷ ପରେ ଭାରତରେ ପୁଣି ଥରେ ଚିତାବାଘର ଗର୍ଜନ ଶୁଭିବ। ଭାରତର ଜଙ୍ଗଲରେ ଦୌଡ଼ିବେ ଚିତାବାଘ। ସେପ୍ଟେମ୍ବର 17 ତାରିଖରେ ଚିତା ପ୍ରକଳ୍ପର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖାସ୍ ସେଇଥିପାଇଁ ଚିତାଙ୍କୁ ଆଣିବା ଲାଗି ସ୍ୱତନ୍ତ୍ର ଭାବରେ ଚିତା ଫ୍ଲାଇଟ୍ ତିଆରି କରାଯାଇଛି। ଫ୍ଲାଇଟ୍ର ସାମ୍ନା ପଟକୁ ଠିକ୍ ଚିତା ବାଘର ମୁହଁ ଭଳି ଚିତ୍ରଣ କରାଯାଇଛି। ସେପ୍ଟେମ୍ବରରେ ମଧ୍ୟପ୍ରଦେଶ କୁନୋ ନ୍ୟାସନାଲ ପାର୍କରେ ଏହି ଚିତା ପ୍ରକଳ୍ପର ଶୁଭାରମ୍ଭ କରାଯିବ। ଚିତା ପ୍ରକଳ୍ପ ଜରିଆରେ ଭାରତରୁ ବିଲୁପ୍ତ ହୋଇଯାଉଥିବା ଚିତାଙ୍କୁ ପୁଣି ଥରେ ଅଣାଯିବ। ଦକ୍ଷିଣ ଆଫ୍ରିକାରୁ ପ୍ରଥମ ପର୍ଯ୍ୟାୟରେ ଭାରତକୁ 12 ଗୋଟି ଚିତାବାଘ ଆସିବାର ସମ୍ଭାବନା ରହିଛି। ଏହି ବାଘମାନଙ୍କୁ ଦେଶର ବିଭିନ୍ନ ଚିଡ଼ିଆଖାନାକୁ ପଠାଯିବ। ତେବେ ଏହା ଉପରେ ଅନେକ ପ୍ରସଙ୍ଗକୁ ନେଇ ପ୍ରାୟ 10 ବର୍ଷର ଯୋଜନା ପ୍ରସ୍ତୁତ କରାଯିବ। ରିପୋର୍ଟ ଅନୁଯାୟୀ 1948 ମସିହାରେ ଦେଶରେ ଶେଷ ଚିତାବାଘର ମୃତ୍ୟୁ ହୋଇସାରିଥିଲା। ଏହି ଚିତା ଛତିଶଗଡ଼ରେ ଥିବା କୋରିଆ ଜିଲ୍ଲାର ସାଲ ଜଙ୍ଗଲରେ ମୃତ୍ୟୁବରଣ କରିଥିଲା। ଏହାପରେ 1952 ମସିହାରେ ସରକାରୀ ଭାବରେ ଦେଶରେ ଚିତାବାଘ ବିଲୁପ୍ତ ହେବା ନେଇ ଘୋଷଣା ହୋଇଥିଲା। ବିଶେଷଜ୍ଞମାନଙ୍କ ମତ ନେଇ ଏହି ପ୍ରକଳ୍ପ ଆରମ୍ଭ କରାଯାଇଛି। ଚିତା ଆସିବା ପରେ କୁନୋ ନ୍ୟାସନାଲ ପାର୍କରେ ଏମାନେ ରହିବେ। ଏହି ପାର୍କର ଆକାର ହେଉଛି 759 ବର୍ଗ କିଲୋମିଟର। ତେବେ ଚିତା ରହିବା ନେଇ ଭାରତର ୱାଇଲ୍ଡ ଲାଇଫ୍ ସ୍ପେଶାଲିଷ୍ଟ ଏବଂ ଆଫ୍ରିକାର ଚିତା ବିଶେଷଜ୍ଞମାନଙ୍କ ମଧ୍ୟରେ ଆଲୋଚନା ହେବା ପରେ ଏହି ପାର୍କକୁ ବଛାଯାଇଥିଲା। କୁନୋ ନ୍ୟାସନାଲ ପାର୍କରେ ଆଫ୍ରିକାର ଜଙ୍ଗଲ ପରି ବାତାବରଣ ରହିଛି। ଚିତାବାଘ ରହିବା ପାଇଁ ଏହି ସ୍ଥାନ ଉପଯୁକ୍ତ ବୋଲି ମଧ୍ୟ କୁହାଯାଉଛି। ଦକ୍ଷିଣ ଆଫ୍ରିକା ଜଙ୍ଗଲରେ ଥିବା ତାପମାତ୍ରା ସହିତ କୁନୋ ପାର୍କର ତାପମାତ୍ରା ମଧ୍ୟରେ କିଛିଟା ସମାନତା ରହିଛି। ତେବେ ଚିତାମାନଙ୍କୁ ପ୍ରଥମେ କ୍ୱାରେଣ୍ଟାଇନରେ ରଖାଯିବ। ସେମାନେ ପହଞ୍ଚିବା ପରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବେ ଦକ୍ଷ ପଶୁ ଡାକ୍ତରମାନେ। ଏହାପରେ ଚିତାବାଘ ଆସିବା ପରେ ପରିବେଶ ସୁରକ୍ଷାକୁ ନେଇ ମଧ୍ୟ ଅନେକ କିଛି ଯୋଜନା ପ୍ରସ୍ତୁତ କରାଯିବ।
ଦେଶରେ ଏମାନଙ୍କର ସଂଖ୍ୟା ବଢ଼ାଯିବା ପାଇଁ ପଦକ୍ଷେପ ନିଆଯିବ, ଯାହାଦ୍ୱାରା ବିଦେଶୀ ପର୍ଯ୍ୟଟକ ମଧ୍ୟ ବଢ଼ିବେ ଏବଂ ଦେଶର ଆର୍ଥିକ ଉନ୍ନତି ହେବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଦେଶରୁ ବିଲୁପ୍ତ ଚିତାଙ୍କ ପାଇଁ ଚିନ୍ତିତ ପରିବେଶବିତ୍ ଏବଂ ପ୍ରାଣୀପ୍ରେମୀ ଅତ୍ୟନ୍ତ ଆଶ୍ୱସ୍ତ ହେବେ। ଭାରତ ମାଟିରୁ ପ୍ରାୟ 7 ଦଶନ୍ଧି ପୂର୍ବେ ଲୁପ୍ତ ହୋଇସାରିଥିବା ଏହି ଚିତାବାଘ ପୁଣି ଥରେ ଦେଶରେ ଦେଖିବାକୁ ମିଳିବେ। ଭାରତ ଏବଂ ନାମିବିଆ ସରକାରଙ୍କ ମଧ୍ୟରେ ହୋଇଥିବା ରାଜିନାମା ଅନୁଯାୟୀ ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନରେ ଏହି ଚିତା ଭାରତରେ ପହଞ୍ଚିବ। ଚିତାଙ୍କୁ ଆଣିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରାମର୍ଶ କ୍ରମେ ଏକ ସ୍ୱତନ୍ତ୍ର ବିମାନ ନାମିବିଆର ରାଜଧାନୀରେ ପହଞ୍ଚି ସାରିଛି। ବିମାନରେ ଚିଡ଼ିଆଖାନାର ବ୍ୟବସ୍ଥା କରାଯାଇଛି। ଚିତାଙ୍କ ଅନୁକୂଳ ମାହୋଲ ପ୍ରସ୍ତୁତ କରାଯାଇଛି। ଏପରିକି ବିମାନରେ ଚିତାର ଚିତ୍ର ମଧ୍ୟ ଅଙ୍କାଯାଇଛି, ଯାହା ବିମାନକୁ ଏକ ବାଘର ରୂପ ଦେଉଛି। ବିମାନଟି ଏକ ଅଲ୍ଟ୍ରା ଲଙ୍ଗ ରେଞ୍ଜର ଜେଟ୍ ଅଟେ, ଯାହା ଅନବରତ 16 ଘଣ୍ଟା ପର୍ଯ୍ୟନ୍ତ ଉଡ଼ାଣ ଭରିବାକୁ ସକ୍ଷମ ଅଟେ। ଏହା ବିନା ଇନ୍ଧନ ଭରାରେ ନାମିବିଆରୁ ସିଧାସଳଖ ଭାରତ ଉଡ଼ାଣ ଭରିପାରିବ, ଯାହା ଚିତାଙ୍କ ପାଇଁ ବେଶ ଉପଯୋଗୀ ଅଟେ। ତେବେ ଦର୍ଶକ ବନ୍ଧୁ, ନିହାତି ଭାବରେ ଏହା ଏକ ଭଲ ଖବର, ଖୁସି ଖବର। ଆମ ପରିବେଶ ସନ୍ତୁଳନ ହେବ ଏବଂ ଆମ ଦେଶରେ ଯେଉଁ ଚିତା ବିଲୁପ୍ତ ହୋଇଯାଇଥିଲେ, ସେମାନଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।